ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହାଇଜେନିକ୍ ହଷ୍ଟେଲ, ଇକୋ ଲାଇବ୍ରେରୀ, ଏଭ୍ରିଥିଙ୍ଗସ୍। ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଲର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଏଚ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ଅନିତା ଜେନା, ଏଇ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆପଣଙ୍କର କିଏ ପଢ଼ୁଛନ୍ତି ଏଠି?
ମୋ ଝିଅ ପଢ଼ୁଛି ଏଠି।
ଆଚ୍ଛା, କୋଉ କ୍ଲାସ୍ ତାର?
ଷ୍ଟାଣ୍ଡାର୍ଡ଼ 1 ହେଲା।
ଆଚ୍ଛା, କେତେ ମାନେ କୋଉ କ୍ଲାସ୍ରୁ ତାଙ୍କର ଏଇଠି ଆଡ଼ମିସନ୍ କରେଇଛନ୍ତି?
ୟୁକେଜିରୁ।
ଆପଣ ଆ ପୂର୍ବରୁ ତାକୁ କୋଉଠି ପଢ଼ଉଥିଲେ ନା ଫାର୍ଷ୍ଟ ସ୍କୁଲ ତାର ଏଇଟା?
ନାଇଁ, ଆଗରୁ ପଢ଼ୁଥିଲା ଆମ ସେ ଘର ପାଖରେ ଗୋଟେ ସ୍କୁଲରେ ପଢ଼ୁଥିଲା, ପ୍ରାଇଭେଟ୍ ସ୍କୁଲରେ। ତାପରେ ନେକ୍ସଟ ଟାଇମ୍ ଏଇଠି ଗୁରୁକୁଲରେ ପଢ଼ୁଛି।
ଆପଣ ସେଠୁ ଚେଞ୍ଜ କରିକି ଏଇଠି ଆଡ଼ମିସନ୍ କଲେ, କେମିତି ଜାଣିଲେ, କ'ଣ ପାଇଁ ଆଡ଼ମିସନ୍ କଲେ?
ନାଇଁ, ଆମ ଘର ପାଖରେ ଏମିତି ଆଉ ଜଣେ ପଢ଼ଉଥିଲେ, ତ ସେ ତାଙ୍କ ପିଲା ଏଇଠି ପଢ଼ୁଥିଲା, ତ ସେ ଆମକୁ ଏମିତି ସଜେସନ୍ ଦେଲେ, କହିଲେ ପଢ଼ାଅ ସେଇଠି ପିଲାକୁ, ଭଲ ରେଜଲ୍ଟ ଆଣିବ ଆଉ ଡିସିପ୍ଲିନରେ ବି ପିଲା ରହିବ। ତ ସେଥିପାଇଁ ତାକୁ ଆଣିକି ଏଇଠି ପଢ଼େଇଲୁ।
ଆପଣଙ୍କର ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ରହିବା ଖାଇବା ସବୁ ଠିକ୍ ଅଛି?
ହଁ, ଠିକ୍ ଅଛି ସବୁ।
ଆପଣ ତାହେଲେ ଗୋଟେ ବର୍ଷ ହେଲା ଏଇଠି ପିଲାକୁ ପଢ଼େଇଲେଣି, ଆପଣ କେମିତି ମାନେ ପିଲାର ଡେଭଲପ୍ ଦେଖିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା। ସିଏ ତ ବହୁତ ସ୍ମାର୍ଟ, ତାକୁ କିଛି କରେଇବାକୁ ହିଁ ପଡ଼େନି। ୱାନ୍ ଟାଇମ୍ ଦେଖିବ ଯେଉଁଟା ଜାଣିଦେବ ସେ। ଆଉ ତା ମାଇଣ୍ଡରେ ଥରେ ଫିଡ଼୍ ହେଲା ମାନେ ସେ ଯାହା ବି ପଢ଼େଇକି ଯାହା ବି ଇଏ କରେ, ସିଏ କ୍ୟାଚ୍ କରିବାଟା ଥୟ। ଭଲ ପଢ଼ୁଛି, ରେଜଲ୍ଟ ବି ଏଇଥର ବି ଭଲ ରେଜଲ୍ଟ ଆଣିଛି। ୟୁକେଜିରୁ ଭଲ ରେଜଲ୍ଟ ଆଣିକି ଷ୍ଟାଣ୍ଡାର୍ଡ଼ 1କୁ ଆସିଲା।
ତ ଆପଣ ଆଉ ଅଲଗା ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି?
ହଁ, ନା, ଆଡ଼ଭାଇସ୍ ଦେବାକୁ ଚାହୁଁଛି, ଯଦି ତ ପିଲାର କିଛି ଫ୍ୟୁଚର୍ ଭଲ ବ୍ରାଇଟ୍ ଦେଖିବାକୁ ଚାହୁଁଛନ୍ତି କି ଯଦି ଚାହୁଁଛନ୍ତି ପିଲା ଆପଣଙ୍କର ଡେଭଲପ୍ ହଉ, ମାଇଣ୍ଡ ମ୍ୟାଚୁର୍ଡ଼ ହଉ, ୟା ତ ପଢ଼ାରେ ଅବଲ ଆସିବାର, ତ ଏଇଠି ଆଣିକି ପଢ଼ାନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍, ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you.
ଆପଣ ଏମିତି ପିଲାକୁ ପଢ଼ାନ୍ତୁ ଏଇଠି, ଅଲଗା ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଯଦି ଚାହୁଁଛନ୍ତି ଏଇଠି ଆଡ଼ଭାଇସ୍ ଦେଇକି ଆଣନ୍ତୁ। ଧନ୍ୟବାଦ।
Thank
Boarding completed. Nurture. Discover. Fly with pride. TSG Gurukul, the ultimate home for your child.